ବୀର ପାଣ୍ଡବ ଅର୍ଜୁନ, ଦେଖିଲ ତ ବନ୍ଧୁ, ବୀର ପାଣ୍ଡବ ଅର୍ଜୁନ।
ଗୁରୁ ବ୍ରହ୍ମା ଗୁରୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। କୁନ୍ଦେନ୍ଦୁ ତୁଷାର ହାର ଧବଳା। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣାବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କରା ପ୍ରଭୃତି ବିଦୈଃ ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଏ ନିଶାର୍ଦ୍ଧ କାଳରେ ତେରା।
କ୍ଷେତ୍ର ମୋହି ଅର୍ଜୁନ। ଏତେ କହିନା ଡରିକୋ ଡାକେ ଭାଗୁ ଡାକେ ପାଶକୁ ବୋଝକେ ଆସିଛି ଏଠାକୁ। ନା ବଖାନ କହଇ ଦାରି ଶୁଣିଆ ସଇ।
ଏ ଧନୁ ବିଦ୍ୟାରେ ଜନ୍ମରେ ମୋହର ଜନ୍ମର ବୃତ୍ତାନ୍ତ। ସୋମ ବଂଶରେ ଜନ୍ମିଲୁ ଆମ୍ଭେ ପାଞ୍ଚ ଭ୍ରାତ। ସାକ୍ଷାତ ଜାତ ଶତ୍ରୁଘ୍ନ ଯୁଧିଷ୍ଠିର ମୋର ଭାଇ, ମହେନ୍ଦ୍ର ସଜାତ ପାଣ୍ଡବ ବୋଲାଇ। ଧନୁଏ ସପ୍ତ ଦିନ ଧରିଲି ଧାରଣେ, ଖଣ୍ଡ ବନ ଦହିଲେ ଚିତ୍ରସେନ ଜିଣିଲେ। ଶ୍ରୀମାନ ସତ୍ୟନ୍ତ ପରାକ୍ରମ ଧୀର, ଦଶ ନାମରେ ପ୍ରସିଦ୍ଧ ନାମ ଧନୁର୍ଦ୍ଧର। ବ୍ୟାସଦେବଙ୍କର ମୁହିଁ ଅଟଇ ଯେ ନାତି, ମୋ ନାମ ଅର୍ଜୁନ ବୀର, ବୀରଙ୍କ ପରେ ଚକ୍ରବର୍ତ୍ତୀ। ଏ କଣ ଅଦ୍ଭୁତ ଘଟଣା! ମୁଁ ନିଦ୍ରା ସମୟରେ କିଏ ସେ ପ୍ରଦର୍ଶନ ଧରି ବାରମ୍ବାର ଡାକ ଦେଉଛି? ତେବେ ଏ ଖବର କାହା ଦ୍ୱାରା ବୁଝି ନେବି? ମନେ ହେଲା କେବଳ ନିଜର ଦୂତ ଡକେଇ ଦୂତ ଦ୍ୱାରା ଖବର ବୁଝି ନେବି। ରକ୍ଷକ, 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 ଏ ସ୍ଥାନକୁ ଅତି ଶୀଘ୍ର ପ୍ରବେଶ କର। ଚଲେ।
ନାରଦ କହିଲେ, ପ୍ରଭୁ, ସବୁ ତୁମେ ଦେଉଛ। ଜଗନ୍ନାଥ କହିଲେ, ନାହିଁ ନାହିଁ, ଏସବୁ ଯାହା ଦେଉଛନ୍ତି ନବୀନ ପଟ୍ଟନାୟକ ଦଉଛନ୍ତି।
ହଁ।
ନବୀନ ପଟ୍ଟନାୟକ।
କାହାକୁ ଚାଉଳ ଦଉଛନ୍ତି, କାହାକୁ ଘର ଦଉଛନ୍ତି। ମୋର ତ ଚାରି ହାତ ଖଣ୍ଡିଆ, ମୁଁ କଣ କାହାକୁ ଦେଉଛି?
ଖଣ୍ଡିଆ।
ନାରଦ ପଚାରିଲେ, ପ୍ରଭୁ, ତମର ହାତ କେମିତି ଖଣ୍ଡିଆ ହେଲା?
କେମିତି?
ଜଗନ୍ନାଥ କହିଲେ, ନାରଦ, ଆଘ ଥିଲେ ବିଜୁ ପଟ୍ଟନାୟକ, ମତେ ସେବା କଲେ।
ହଁ।
ଭକ୍ତିରେ ସନ୍ତୋଷ କରି କହିଲେ, ପ୍ରଭୁ, ସୁଦର୍ଶନ ଚକ୍ରଟା ଦିଅ।
ହଁ ହଁ। ଦିଅ।
ମୁଁ କହିଲି, କରିବ କଣ?
ହଁ ହଁ।
ନା, ଦେଖେଇକିରି ମାଗିବି। ଆରେ, କଣ ଦେଖେଇକି ମାଗିବ?
କଣ?
ନା, ଭୋଟ।
ହଁ।
ଯେବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୋଇଯିବି, ତୁମ 22 ପାହାଚରେ ଚୂନ ଲିପି ଦେବି। ଗୋଟିଏ ଚକ୍ର ଦେଇଦେଲି।
ଦେଇଦେଲେ।
ଝିଅ, ଗୋଟିଏ ହାତ ଖାଲି ହେଇଗଲା।
ହଁ।
ତାପରେ ଆସିଲେ ଜାନକୀ ବଲ୍ଲଭ ପଟ୍ଟନାୟକ।
ହଁ ହଁ।
କହିଲେ, ପ୍ରଭୁ, ମୋର ବିପକ୍ଷ ପାର୍ଟି ଦେଲ, ମତେ କିଛି ଦେଉନ।
ମତେ କିଛି ଦିଅ।
ଆରେ, ତୋତେ କଣ ଦେବି? ନା, ହାତଟା। ହାତଟା କରିବ କଣ?
କଣ?
ନା, ମୁଁ ହେଲେ ଦେଖେଇକିରି ମାଗିବି। ଯେବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୋଇଯିବି, ଏ ଯୋଉ ମେଘନାଦ ପାଚେରୀ ତୁମର ଅଛି, ଆଉ ଫୁଟ ଉଚ୍ଚା କରିଦେବି, ଆଉ ସମୁଦ୍ର ଗର୍ଜନ ତମକୁ ଶୁଭିବ ନାହିଁ।
ହଁ। ଶୁଭିବନି।
ତାପରେ ଆସିଲେ ନବୀନ ପଟ୍ଟନାୟକ।
ହଁ।
କହିଲେ, ପ୍ରଭୁ, ମୋର ବାପାକୁ ଦେଲ, ମତେ ଦଉନ। ଆରେ, ତୋତେ କଣ ଦେବି?
କଣ?
ନା, ଶଙ୍ଖଟା।
ହଁ ହଁ।
ଝିଅ, ଆଜିକି ଶଙ୍ଖଟା ଫୁଙ୍କିବାର 23 ବର୍ଷ ହେଲା।
ହେଲା।
ହେଲେ କାହାକୁ ଦେବାକୁ ନା ଧରୁନାହାନ୍ତି।
ନା।
ଏବେ କାହାକୁ ଦେବେ କି ରଖିବ ଜଣା ପଡୁନି।
କିଛି ଜଣା ପଡୁନି।
ଝିଅ, ପାକା ରୋଡରେ କଣ ପଦ୍ମ ଫୁଲ ଫୁଟିବ କି? ଯଦି ଫୁଟୁ ଫୁଟୁ ଫୁଟିଗଲା, ସେ ମଧ୍ୟ ଗୋଟେ ହାତ ଖଣ୍ଡିଆ ହେଇଗଲା।
ହଁ। ହେଇଗଲା।
ଝିଅ, ତିନିଟା ହାତ ଖଣ୍ଡିଆ ହେଲା।
ହଁ।
ତାପରେ ଆସିଲେ କିଏ ଜାଣିଛ ନା?
କିଏ ସେ?
ଆସିଲେ କନକ ଗୋବର୍ଦ୍ଧନ।
ହଁ।
କହିଲେ, ପ୍ରଭୁ, ସମସ୍ତକେ ସବୁ ଦେଲ, ମତେ କିଛି ଦେଉନ।
ହଁ ହଁ।
ଆରେ, ତୋତେ କଣ ଦେବି?
କଣ?
ନା, ଯୋଉଟା ହଲ ହଲ କରୁଛ। ଆରେ, କଣ ହଲ ହଲ? ଏ ଯୋଉ ପଦ୍ମ ଫୁଲଟା। ହେଲେ ଚାରି ହାତ ମୋର ଖଣ୍ଡିଆ, ମୋଠି କଣ ଅଛି?
ଖଣ୍ଡିଆ। ହଁ।
ନାରଦ କହିଲେ, ପ୍ରଭୁ, ହେଡେ ଯାର ଲୋମ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ, ନବ ନକ୍ଷ ମେଦିନୀ ଯାର ହେ ଗୋଟିଏ କୁଣ୍ଡଳ, ନାସିକାରୁ ଯାର ହେ ବହଇ ମରୁତ, ଯାର ନାମ ତିନି ପୁରେ ବିଶ୍ୱ ଜଗନ୍ନାଥ, ନଦ ନଦ ଗିରିମାଳ ମେଦିନୀ ନବ ଖଣ୍ଡ, 84 କୋଟି ପତଙ୍ଗୀ ଜୀବ ଆଦି କରି ଯୋ ବିଶ୍ୱ ଗର୍ଭରେ ରହିଅଛି ପୁରୀ, ଏ ସାରା ବ୍ରହ୍ମାଣ୍ଡ ତୁମ୍ଭର।
ହଁ ହଁ। ଆଚ୍ଛା। ହଁ। ହଁ ହଁ। ହଉ। ହଁ। ଆଚ୍ଛା।
ଗୋଟେ କାମ କର ପ୍ରଭୁ, ତୁମେ କାହାକୁ କିଛି ନ ଦେଲେ ନ ଦିଅ, ଆମର ଯୋଉ ଭାଇ ଆଜି ସ୍ୱର୍ଗବାସ ଯାଇଛନ୍ତି, ଆଜିକି ଦ୍ୱାଦଶ ଦିନ ହେଲା, ତୁମ୍ଭ ଶ୍ରୀଚରଣେ ତାଙ୍କୁ ସ୍ଥାନ ଦିଅ।
କଣ? ହଁ। ହଁ।
ଆଉ ତାଙ୍କର ତିନି ପୁଅ, ତିନି ବୋହୂ, ନାତି ନାତୁଣୀ, ଏ ଯୋଉ ତିନି ପୁଅ ମିଶି ଆଜି ବାପାଙ୍କ କାର୍ଯ୍ୟରେ ଯୋଉ ହରିନାମକୁ ଲଗେଇଛନ୍ତି, ତାଙ୍କର ସହପରିବାର ମଙ୍ଗଳ କରନ୍ତୁ, ତଥା ସଙ୍ଗେ ସଙ୍ଗେ ଆମର ଗ୍ରାମର ସମସ୍ତଙ୍କର ମଙ୍ଗଳ କର।
ହଁ। ଆଚ୍ଛା। ହଁ।
ଏକବାର ହରି ବୋଲ। ହେଲେ ମାଷ୍ଟ୍ରେ, ଆମର ପଦେ ମାଙ୍କୁ ବନ୍ଦନା କରି ଆମର ବିଶ୍ୱାସ ଆମେ ଆରମ୍ଭ କରିବା।
ଆଚ୍ଛା। ଆରମ୍ଭ କରିବା।
ହା ବନ୍ଦଏ ଶାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତ ଜାତକ ଲେଖ ପଙ୍କଜନୀ।
ଜୟ ମାତା ସରସ୍ୱତୀ ମା ସଭା ମଧ୍ୟେ ଥିବ, ନ ଆସିଲା ପଦ ମୋର କଣ୍ଠେ କହେ ଦେବ। ଆଜ୍ଞା, ସର୍ବରେ ନିଶା ନିଶିଥିନି ରାତ୍ରେ ତେଜା ବାକ୍ଷଣ ବାକ୍ଷପା ବିଭାବରିସ୍ତମୀ ରଜନୀ ଯାମିନୀ ତମି, ଏହିପରି ରାତ୍ର ହେଲା 12 ଗୋଟି ନାମ।
ଆଚ୍ଛା, ତମେ 12 ଗୋଟି ନାମ
ହେ ବିରାଧି ବୀରବର ପାଣ୍ଡୁଙ୍କ କୁମାର, ଏ ନିଶି ଅର୍ଦ୍ଧ ସମୟରେ ବା ଏ ଅଧରାତ୍ର ସମୟରେ କାହିଁକି ଡାକିଲେ ମହାପ୍ରଭୁ?
ତ ରଖିକ। ଆଚ୍ଛା, ତେବେ କହୁଛି ଶୁଣନ୍ତୁ ତ।
ଆଜ୍ଞା,
ଆରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ
କାଳେ କିଏ ରହି ମୋର ଦ୍ୱାରେ,
ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ
କେଡ଼େ ଭରସା ତାର, କେଡ଼େ ଭରସା ତାର।
ବାନ୍ଧି ପୋଛି ଦେବି ଆଜି ତାର।
ଆଜ୍ଞା,
ଆରେ ଡାହାଣୀ କି ପିଚା ଶୁଣି କି ଅବା ରାକ୍ଷସେ, ଡାହାଣୀ କି ପିଚା ଶୁଣି କି ଅବା ରାକ୍ଷସେ, ଦେବ କି ମାନବୀ ସେ ତ ଡାକୁଅଛି ଆସି ତାର ପରିଲା,
ପୋରେଲା କାଳ, ତାର କାଳ ପୋରେଲା।
ପରିଲା। ଜାଣିଆ ଦୂତ,
ଆଜ୍ଞା,
ଗୋଟେ ନାରୀ ଗର୍ଭ ମୋ କର୍ଣ୍ଣକୁ ସ୍ପର୍ଶ କରିଛି ଦୂତ। ଦୂତ,
ଆଜ୍ଞା,
ଆଉ କଣ ହେଇଛି ଜାଣିଛ?
କଣ
ଆରେ ବେଙ୍ଗ ହୋଇଣ ଭୁଜଙ୍ଗ ଫିରେ କିମ୍ବା ପଶୁ,
ବେଙ୍ଗ ହୋଇ ରଜ
ଭୁଜଙ୍ଗ ଫିରେ କିମ୍ବା ପଶୁ, ମୂଷିକ ହୋଇ ମାର୍ଚାର ଆଗରେ ଭରସୁ ହୋଇ
ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା ହାଜର।
ଯମ ଭାସ୍କର ନଳ ମୁପୁରେ ଭରସି, ଯମ ଭାସ୍କର ନଳ ମୁପୁରେ ଭରସି, ହରି ହର ବ୍ରହ୍ମା ଏଲେ ନ ପାରିବେ ରଖି ତାର କାଳ, ତାର କାଳ ପୁରିଲା।